ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ ଗୋଟେ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ଶାଳଗ୍ରାମଙ୍କୁ କାହିଁକି ପୂଜା କରାଯାଏ? ଆମ ସଂସ୍କୃତିରେ ଆମେ ସମସ୍ତେ ଦିଅ ଦେବତାଙ୍କୁ ପୂଜା ଆରାଧନା କରିବା ପାଇଁ ମନ୍ଦିର ଯାଆନ୍ତି, ଆଉ ମନ୍ଦିରରେ ଦେବତାମାନଙ୍କର ପ୍ରତିମାରେ ପୁଷ୍ପମାଲ୍ୟ ଦେଇ, ଧୂପ ଦୀପ ଦେଇ, କଦଳୀ ନଡ଼ିଆ ଦେଇ ପୂଜା କରି ଦେବତାମାନଙ୍କର କୃପା ଲାଭ କରନ୍ତି। କିନ୍ତୁ ଆମ ହିନ୍ଦୁ ପରମ୍ପରାରେ ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି ଆଜ୍ଞା, ଶାଳଗ୍ରାମ ପୂଜା। ଯିଏ କୌଣସି ପ୍ରତିମା ନୁହନ୍ତି, ପଥର ଖଣ୍ଡେ ଗୋଟାଏ ଶିଳା, ଏ ଶିଳାକୁ ଆମେ ଦେବତା ଭଳି ଶୃଙ୍ଗାର କରନ୍ତି ଚନ୍ଦନରେ ଏବଂ ଠାକୁର ଘରେ ରଖି ପୂଜା କରନ୍ତି। ମନରେ ଗଣ୍ଠି ପଡ଼ୁଛି, ଏ ଶାଳଗ୍ରାମ କ'ଣ ସତରେ ଠାକୁର ନା କୌଣସି ଦେବତାଙ୍କର ସ୍ୱରୂପ? ତେବେ ଇଏ ତ କୌଣସି ଦେବତାଙ୍କର ପ୍ରତିମା ନୁହେଁ, ୟାଙ୍କର ତ କୌଣସି ଅବୟବ ନାହିଁ ବା ମୂର୍ତ୍ତି ରୂପ ନାହିଁ। ଇଏ ପ୍ରସ୍ତର ଖଣ୍ଡକୁ କାହିଁକି ଆମେ ପୂଜା କରନ୍ତି? ଆଉ ହଁ, ଜାଣିଛନ୍ତି ଆଜ୍ଞା, ଶାଳଗ୍ରାମ ଉପରେ ତୁଳସୀ ରଖି ପୂଜା କଲେ ମହାପୁଣ୍ୟ ମିଳିଥାଏ, କାରଣ ତୁଳସୀ ହେଉଛି ଶାଳଗ୍ରାମଙ୍କର ଅତି ପ୍ରିୟ। ତେବେ ମନରେ ଗଣ୍ଠି ପଡ଼ୁଛି, ଏ ଶାଳଗ୍ରାମର ରହସ୍ୟ କ'ଣ? ଇଏ ଶିଳା କେଉଁଠୁ ପ୍ରାପ୍ତ ହୁଅନ୍ତି? ଇଏ ଶିଳା କ'ଣ ଦିବ୍ୟ ଶିଳା? ଏ ଶିଳାକୁ ପୂଜା କଲେ କ'ଣ ପୁଣ୍ୟ ମିଳିବ? ଆଉ ହଁ, ଶାଳଗ୍ରାମ ଉପରେ ତୁଳସୀ ପତ୍ର ରଖିକି କାହିଁକି ପୂଜା କରିବା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶାଳଗ୍ରାମକୁ କାହିଁକି ପୂଜା କରିବା? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆମ ହିନ୍ଦୁ ପରିବାରରେ ଆପଣମାନେ ସମସ୍ତେ ଠାକୁର ଘର ଭିତରେ, ବିଶେଷ କରି ବ୍ରାହ୍ମଣ ଦେବତାମାନଙ୍କର ଠାକୁର ଘରେ ଶାଳଗ୍ରାମ ପୂଜା ପାଆନ୍ତି। ଏହି ଶାଳଗ୍ରାମକୁ କେଉଁ ମନ୍ତ୍ରରେ ପୂଜା କରାଯାଏ ଆଜ୍ଞା ଜାଣିଛନ୍ତି? ସ୍ୱୟଂ ବିଷ୍ଣୁ ମନ୍ତ୍ରରେ। ମନ୍ତ୍ରଟି କହୁଛି ଆପଣମାନଙ୍କୁ, ଓଁ ତତ ବିଷ୍ଣୁ ପରଙ୍ଗ ପଦ ସଦା ପଶ୍ୟନ୍ତି ସୂରୟଃ ଦିବିଦ ଚକ୍ଷୁରାତତଃ ଓଁ ନମୋ ନାରାୟଣାୟ। ଇଏ ହେଉଛି ବିଷ୍ଣୁ ମନ୍ତ୍ର। ଶାଳଗ୍ରାମକୁ ବିଷ୍ଣୁ ମନ୍ତ୍ରରେ ପୂଜା କରାଯାଏ ଏବଂ ଶାଳଗ୍ରାମ ଉପରେ ତୁଳସୀ ଦଳ ଅର୍ପଣ କରାଯାଏ, କାରଣ ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ। ହଁ, ଶାଳଗ୍ରାମ ପୂଜା କଲେ ଭଗବାନ ବିଷ୍ଣୁଙ୍କର ଅବାରିତ କୃପାବାରି ଆପଣମାନଙ୍କ ଉପରେ ଝରି ପଡ଼ିବ ଆଜ୍ଞା। ହଁ, ବିଷ୍ଣୁଙ୍କ ପ୍ରତିମା ପୂଜା କରିବା ଅପେକ୍ଷା ଶାଳଗ୍ରାମ ପୂଜା କରିବା ଅତ୍ୟନ୍ତ ପୁଣ୍ୟମୟ। ଆଉ ଯାହା ଘରେ ଶାଳଗ୍ରାମ ପୂଜା ହେଉଛି, ବାহ, ତା ଘର ଘର ନୁହେଁ, ତା ଘର ହେଉଛି ଗୋଟେ ସ୍ୱତନ୍ତ୍ର ଭାବରେ ଏକ ମନ୍ଦିର। ଯାହା ଘରେ ଶାଳଗ୍ରାମ ନୀତି ପୂଜା ହୁଏ, ଯଶ କୀର୍ତ୍ତି ଧନ ଜନ ବୃଦ୍ଧି ପାଇଥାଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଲକ୍ଷ୍ମୀ ସେହି ଘରେ ସଦା ବିଜେ କରିଥାନ୍ତି, ଅଭୟ କୃପା କଟାକ୍ଷେ ସୁଖ ଯାଚି ଦିଅନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହି ଶାଳଗ୍ରାମ ପୂଜା କଲେ ଅନ୍ତକାଳରେ ବୈକୁଣ୍ଠରେ ସ୍ଥାନ ମିଳେ ଆଜ୍ଞା, ବିଷ୍ଣୁ କୃପାରୁ। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ଏ ଶାଳଗ୍ରାମ ପ୍ରାପ୍ତ ହୁଅନ୍ତି ନାହିଁ। ଯେଉଁମାନେ ପୂର୍ବଜନ୍ମରେ କିଛି ସୁକୃତ ଅର୍ଜନ କରିଛନ୍ତି, ସେଇମାନଙ୍କୁ ଏ ଶାଳଗ୍ରାମ ପ୍ରାପ୍ତ ହୁଅନ୍ତି। କେମିତି ପ୍ରାପ୍ତ ହୁଅନ୍ତି ଶାଳଗ୍ରାମ ଆଜ୍ଞା? ଶାଳଗ୍ରାମ ପାଇବାର ଗୋଟେ ସ୍ୱତନ୍ତ୍ର ବିଧିବିଧାନ ଅଛି। କୌଣସି ବଜାର, ହାଟ, ମଠ, ମନ୍ଦିରରେ ଶାଳଗ୍ରାମ ମିଳନ୍ତିନି ଆଜ୍ଞା। ହଁ, କେମିତି ମିଳନ୍ତି, କେଉଁଠୁ ମିଳନ୍ତି? ନେପାଳ ଦେଶର କାଳୀ ଗଣ୍ଡୁକୀ ନଦୀରେ ଏହି ଶାଳଗ୍ରାମ ମିଳିପାରନ୍ତି। ହଁ ଆଜ୍ଞା, ଯଦି କେହି ଆପଣମାନଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ କୁଟୁମ୍ବ କିମ୍ବା ବ୍ରାହ୍ମଣ, ସାଧୁ, ଭକ୍ତ ଏମାନେ ଯଦି ନେପାଳ ଯାଉଥାନ୍ତି, ମନେ ରଖିବେ ଆଜ୍ଞା, ସେମାନଙ୍କ ମାଧ୍ୟମରେ ଶାଳଗ୍ରାମ ଆପଣ ପ୍ରାପ୍ତ ହେବେ। ଶାଳଗ୍ରାମ ପ୍ରାପ୍ତ ହେବେ ଯେ ମନେ ରଖିବେ ଆଜ୍ଞା, ବିନା ଦାନରେ କେବେ ବି ଶାଳଗ୍ରାମ ଆଣିବେନି। ହଁ, ଯାହା ପାଖରୁ ଶାଳଗ୍ରାମ ଆଣିବେ ତାଙ୍କୁ ପରୋକ୍ଷରେ କିଛି ଅର୍ଥ ଦାନ କରିବେ। କେମିତି ଦାନ କରିବେ? ଶାଳଗ୍ରାମ ବିକ୍ରି କିଣା କରାଯାଏ ନା। ଯଦି କେହି ଶାଳଗ୍ରାମକୁ ମୂଲ୍ୟାଙ୍କନ କରି ମୂଲ୍ୟ ଦେଇ କିଣନ୍ତି ବା କେହି ବିକ୍ରି କରନ୍ତି, ମନେ ରଖନ୍ତୁ ନର୍କରେ ବି ଆପଣମାନଙ୍କୁ ସ୍ଥାନ ମିଳିବନି। ହଁ, ମହା ଅପରାଧ ଆପଣମାନେ ଜୀବନରେ ଅର୍ଜନ କରିବେ। କେବେ ବି ଶାଳଗ୍ରାମକୁ ବିକା କିଣା କରିବେନି। ଆଉ ଯାହାଙ୍କ ପାଖରୁ ଆଣିବେ କିଛି ଅର୍ଥ ଦାନ ଦେଇକି ଆଣିବେ। ଯଦି ଅର୍ଥ ଦାନ ଦେବେ ତାହେଲେ କ'ଣ କିଣିବା ସାଙ୍ଗରେ ସମାନ ହେଲାନି? ନାଇଁ ଆଜ୍ଞା, ଅର୍ଥ ଦାନ ଦେବାର ଏକ ଉପାୟ ଅଛି। କ'ଣ? ଏ ଦାନକୁ କୁହାଯାଏ ଗୁପ୍ତ ଦାନ। ମୁଠା କରି ଗୁପ୍ତରେ କାହାକୁ ଦେଖେଇବେ ନାହିଁ, କେହି ଜାଣିବେନି କେତେ ଅର୍ଥ ଆପଣ ଦେଲେ ସେ କଥା ଆପଣ ନିଜେ ମଧ୍ୟ ଜାଣିବେ ନାହିଁ। ଗୁପ୍ତ ଦାନ ଦେଇ ଶାଳଗ୍ରାମକୁ ପ୍ରାପ୍ତ ହେବେ, ତେବେ ଯାଇ ସେ ଶାଳଗ୍ରାମ ପୂଜାର ପୁଣ୍ୟଫଳ ଆପଣଙ୍କୁ ମିଳିବ। ଆଉ ଗୋଟିଏ ନିୟମ ମନେ ରଖନ୍ତୁ, ଯଦି ଏକାଧିକ ଶାଳଗ୍ରାମ ଆପଣଙ୍କ ପାଖରେ ଅଛି, କେବେ ବି ଗୋଟିଏରୁ ଅଧିକ ଶାଳଗ୍ରାମକୁ ପୂଜା କରିବେନି। ମନେ ରଖନ୍ତୁ ଆଜ୍ଞା, କ'ଣ କରିବେ ନା, ଗୋଟିଏରୁ ଅଧିକ ଶାଳଗ୍ରାମ ଥିଲେ ଦ୍ୱିତୀୟ ଶାଳଗ୍ରାମଟିକୁ ଆପଣ କୌଣସି ସାଧୁ, ଭକ୍ତ, ବ୍ରାହ୍ମଣ ବା ବନ୍ଧୁ କୁଟୁମ୍ବକୁ ପ୍ରତ୍ୟର୍ପଣ କରିଦେବେ। ସେଇଭଳି ଭାବରେ ଗୁପ୍ତ ଦାନ ଗ୍ରହଣ କରି ଏ ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁ ସ୍ୱରୂପ। ବିଷ୍ଣୁଙ୍କର ପୂଜା କରିବା ଯାହା, ଶାଳଗ୍ରାମକୁ ପୂଜା କରିବା ସେଇଆ। ଶାଳଗ୍ରାମ ସ୍ୱୟଂ ବିଷ୍ଣୁ ନାରାୟଣ, ଜୀବନ୍ତ ଦେବତା ସେହି।
ଶାଳଗ୍ରାମ ସ୍ୱୟଂ ବିଷ୍ଣୁ ନାରାୟଣ, ଜୀବନ୍ତ ଦେବତା ସେ।
ଜନ୍ମ ଜନ୍ମାନ୍ତରେ ପୁଣ୍ୟ ନ ଅର୍ଜିଲେ,
ଜନ୍ମ ଜନ୍ମାନ୍ତରେ ପୁଣ୍ୟ ନ ଅର୍ଜିଲେ,
ସହଜେ ମିଳନ୍ତି ନାହିଁ।
ଶାଳଗ୍ରାମ ସ୍ୱୟଂ ବିଷ୍ଣୁ ନାରାୟଣ, ଜୀବନ୍ତ ଦେବତା ସେ।
ଜାଣିଛନ୍ତି ଆଜ୍ଞା, ଯାହା ଘରେ ଏ ଶାଳଗ୍ରାମ ପୂଜା ପାଆନ୍ତି ସେ ଘରକୁ କୌଣସି ଆଧି ଭୌତିକ ବାଧା ଦିଏ ନାହିଁ ଆଜ୍ଞା। ଭୂତ ପିଶାଚ ଆଦି କୌଣସି ଶକ୍ତି ସେ ଗୃହକୁ ପ୍ରବେଶ କରିପାରନ୍ତି ନାହିଁ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଶାଳଗ୍ରାମ ଶିଳାରୂପୀ ଯତ୍ର ତିଷ୍ଠନ୍ତି କେଶବ, ନ ବାଧନ୍ତେ ଗ୍ରହସ୍ତତ୍ର ଭୂତ ବେତାଳ କାୟଦୁହୁ। ଯେଉଁଠି ଶାଳଗ୍ରାମ ପୂଜା ପାଆନ୍ତି ସେଇଠି ହିଁ ଭଗବାନ କୃଷ୍ଣ, କେଶବ, ବିଷ୍ଣୁ, ଚିନ୍ତାମଣି ନାରାୟଣଙ୍କର ଆବିର୍ଭାବ ହେଇଥାଏ। ଯେଉଁଥିପାଇଁ ସେ ଗୃହ ଭିତରକୁ ବା ସେ ସ୍ଥାନକୁ ଭୂତ ବେତାଳ ପିଶାଚ କୌଣସି ଆଧି ଭୌତିକ ଶକ୍ତି ପ୍ରବେଶ କରିପାରେ ନାହିଁ। ହଁ ଆଜ୍ଞା, ଆଉ କ'ଣ? ଏଇ ଯେଉଁ ଶାଳଗ୍ରାମ ହେଉଛନ୍ତି ଚିକ୍କଣ କଳା ରଙ୍ଗର ଗୋଲାକୃତି ଏବଂ ଅଣ୍ଡାକୃତି, ବଜ୍ର କୀଟ ନାମକ ଗୋଟିଏ କୀଟ ଦ୍ୱାରା ଦଂଶନ ହେଇ ଏ ଶାଳଗ୍ରାମ ପ୍ରସ୍ତୁତ ହେଇଥାନ୍ତି, ତିଆରି ହେଇଥାନ୍ତି କାଳିଗଣ୍ଡୁକି ନଦୀରେ, ଚିକ୍କଣ କଳା ମସୃଣ ରଙ୍ଗ ଭଳି। କାରଣ ଭଗବାନ କୃଷ୍ଣଙ୍କର ରଙ୍ଗ କ'ଣ କି ଆଜ୍ଞା? କାଳିଆ ପରା। ଆମ ଜଗନ୍ନାଥ ଠାକୁରେ କ'ଣ ରଙ୍ଗ? କାଳିଆ ପରା। କଳା ରଙ୍ଗକୁ ଭଗବାନ ବେଶୀ ଭଲ ପାଆନ୍ତି। ଆହା ଚିକଣ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଚିକଣ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ପଦ୍ମାଳୟାପତି ପଦ ପଙ୍କଜରୁ
ପଦ୍ମାଳୟାପତି ପଦ ପଙ୍କଜରୁ
ସୁଧା ମକରନ୍ଦ ପାରେ। ଚିକଣ କାଳିଆ
କାଇଁଚ ମାଳିଆ ଚରଣକୁ ମନ ଯାରେ।
ଚିକଣ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଶାସ୍ତ୍ର କୁହନ୍ତି ନଗ୍ନ ଭଗ୍ନମ ନ ପୂଜୟେତ, କୌଣସି ପ୍ରତିମାକୁ ବସ୍ତ୍ର ବିନା ପୂଜା କରାଯାଏ ନା, କିନ୍ତୁ ଶାଳଗ୍ରାମକୁ କୌଣସି ବସ୍ତ୍ର ଦ୍ୱାରା ଆବୃତ କରାଯାଏ ନାହିଁ ଆଜ୍ଞା। ଆଉ ଶାଳଗ୍ରାମ ଯଦି ଭଗ୍ନ ହେଇଥାନ୍ତି ବା ଛିଦ୍ର ହେଇଥାନ୍ତି ତେବେ ମଧ୍ୟ ସେ ପୂଜନୀୟ। ଆଉ ଏ ଶାଳଗ୍ରାମ ଉପରେ ତୁଳସୀ ଅର୍ପଣ ନ କଲେ ଭଗବାନ ବିଷ୍ଣୁ କ୍ରୋଧିତ ହୁଅନ୍ତି। କାହିଁକି ଜାଣିଛନ୍ତି ଆଜ୍ଞା? ପୁରାଣ ପୃଷ୍ଠାରେ ସୁନ୍ଦର କଥାଟିଏ ଅଛି। ଦ୍ୱାପର ଯୁଗରେ ଦିନେ ଭଗବାନ କୃଷ୍ଣଙ୍କର ଜନ୍ମତିଥି ପାଳନ କରିବା ପାଇଁ ଅଷ୍ଟପାଟ ବଂଶୀମାନେ ସମସ୍ତ ଆୟୋଜନ କରିଛନ୍ତି। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଇତ୍ୟାଦି ଅଷ୍ଟପାଟ ବଂଶୀମାନେ ଚିନ୍ତା କରିଛନ୍ତି, ଆଜି ଭଗବାନ କୃଷ୍ଣଙ୍କୁ ଆମେ ଏମିତି ଉପହାର ଦେବା ଯେଉଁ ଉପହାର ଦେଖିଲେ କୃଷ୍ଣ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ଉପହାର ଦେଲେ? ଚିନ୍ତା କଲେ କୃଷ୍ଣଙ୍କର ଓଜନ ଯେତିକି, ଇଏ ଦ୍ୱାରିକାର ରାଜକୋଷରେ ଥିବା ସୁବର୍ଣ୍ଣ ଅଳଙ୍କାରମାନଙ୍କୁ ଆଣିକି ସେତିକି ଓଜନର ଉପହାର ଦେବା କୃଷ୍ଣଙ୍କୁ। ତେଣୁ ଗୋଟେ ବିଶାଳ ନିକିତି ଆସିଲା। ନିକିତିର ଗୋଟେ ପାର୍ଶ୍ୱରେ ଉପବେଶନ କଲେ ଭଗବାନ କୃଷ୍ଣ। ଅନ୍ତର୍ଯାମୀ କୃଷ୍ଣ ସବୁ ଜାଣୁଛନ୍ତି, ମନ୍ଦ ମନ୍ଦ ହେଇ ହସୁଛନ୍ତି। ଅଷ୍ଟପାଟ ବଂଶୀ ଆଜି ମୋର ଓଜନ ସମକକ୍ଷ ସୁବର୍ଣ୍ଣ ଉପହାର ଦେବେ। ଠିକ୍ ଅଛି, ଦେଖିବା କେତେ ସୁନା ଅଛି ଏ ଦ୍ୱାରିକାର ରାଜକୋଷରେ। କୃଷ୍ଣ ବସିଲେ। ଅପର ପାର୍ଶ୍ୱରେ ରାଜଭଣ୍ଡାରରେ ଥିବା ସମସ୍ତ ମଣିମୟ ସୁବର୍ଣ୍ଣ ଅଳଙ୍କାରମାନଙ୍କୁ ଆଣି ରଖିଲେ ଅଷ୍ଟପାଟ ବଂଶୀ। ଆଜ୍ଞା, ମାୟାଧର ଚିନ୍ତାମଣି ନାରାୟଣ କୃଷ୍ଣଙ୍କ ମାୟାରେ ଏମାନେ କ'ଣ ସଫଳତା ପାଇପାରିବେ? ତାଙ୍କ ଓଜନ ସହିତ ସଂସାରରେ କିଏ ସମକକ୍ଷ ହେଇପାରିବ? ସେ ପରା ଗରୁରୁ ଗରିଆନ। ତେଣୁ କୃଷ୍ଣଙ୍କ ପଲ୍ଲା ଆଜ୍ଞା ତିଳେ ମାତ୍ର ଉପରକୁ ଉଠିଲାନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ରାଜକୋଷ ଶୂନ୍ୟ ହେଇଗଲାଣି, ଆଉ ସୁନା କୋଉଠି ନାହିଁ। ଏଇ ଅବସରରେ ରାଧାରାଣୀ କଲେ କ'ଣ ଆଜ୍ଞା? ଗୋଟିଏ ମାତ୍ର ତୁଳସୀ ପତ୍ରଟିଏ ଆଣି ଅପର ପାର୍ଶ୍ୱରେ ଥୋଇଦେଲେ। ଯେତେବେଳେ ଥୋଇଦେଲେ, ଏ ତୁଳସୀ ପତ୍ରର ପାର୍ଶ୍ୱଟି ସାଙ୍ଗେ ସାଙ୍ଗେ ନିମ୍ନକୁ ଚାଲିଗଲା ଏବଂ କୃଷ୍ଣଙ୍କ ପଲ୍ଲାଟା ଉପରକୁ ଉଠିଗଲା। ସେଇଥିପାଇଁ ତା ନାଁ ପରା ତୁଳସୀ। କୃଷ୍ଣଙ୍କ ଓଜନ ସହିତ ତୁଳନା କରିବାରୁ ବେଶୀ ହେବାରୁ ତା ନାଁ ହେଉଛି ତୁଳସୀ। ତୁଳାରୁ ହେବାରୁ ବେଶୀ ନାମ ତା ହେଲା ତୁଳସୀ।
ତୁଳାରୁ ହେବାରୁ ବେଶୀ ନାମ ତା ହେଲା ତୁଳସୀ।
କୃଷ୍ଣଙ୍କୁ ଦିଅ ଗୋ ତୁଳସୀ
ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
କୃଷ୍ଣଙ୍କର ବ୍ରହ୍ମତ୍ୱ ସହିତ ସମାନ ହେବା ପାଇଁ ଏକମାତ୍ର ତୁଳସୀ ପତ୍ରଟି ହେଉଛି ସମକକ୍ଷ ଆଜ୍ଞା। ଏଇଥିପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ। ପୁରାଣ ପୃଷ୍ଠାରେ ଆଉ ଗୋଟିଏ ସୁନ୍ଦର କଥା ଅଛି। ଶିବ ପୁରାଣର ମତ ଅନୁସାରେ ଏ ତୁଳସୀ ହେଉଛନ୍ତି ଧର୍ମଧ୍ୱଜଙ୍କ କନ୍ୟା। ପରମା ସତୀ ସାଧ୍ୱୀ ପତିବ୍ରତା ଥିଲେ ତୁଳସୀ। ଏ ସତୀ ସାଧ୍ୱୀ ତୁଳସୀ ନିଜ ପାଇଁ ଉପଯୁକ୍ତ ସ୍ୱାମୀଟିଏ ପାଇବା ପାଇଁ ବଦରିକା ଆଶ୍ରମରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ତପ ଆଚରଣ କଲେ। ତୁଳସୀଙ୍କର ତପସ୍ୟାରେ ବ୍ରହ୍ମା ସନ୍ତୁଷ୍ଟ ହେଇ କହିଲେ, ତୁଳସୀ, ତୋ ପାଇଁ ଉପଯୁକ୍ତ ବର ହେଉଛି ଦନୁଜ ବଂଶଜ ଦମ୍ଭଙ୍କ ପୁତ୍ର ଶଙ୍ଖଚୂଡ଼। ଯା, ଶଙ୍ଖଚୂଡ଼କୁ ବିବାହ କରିବୁ। ତୁଳସୀ ଶଙ୍ଖଚୂଡ଼ଙ୍କୁ ବିବାହ କଲେ। ଦନୁଜ ବଂଶଜ ହେଉଛନ୍ତି ଶଙ୍ଖଚୂଡ଼, କାରଣ କଶ୍ୟପଙ୍କ ପତ୍ନୀ ଦନୁଜଙ୍କର ବଂଶଜ ହୋଇଥିବାରୁ ରାକ୍ଷସମାନଙ୍କର ଗୋଟିଏ ନାଁ ହେଉଛି ଦନୁଜ। ଏଇ ରାକ୍ଷସ ଶଙ୍ଖଚୂଡ଼ ବ୍ରହ୍ମା ବରରେ ହେଲା ବଳିଆନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ରଚନା କଲା ଏବଂ ଅପର ପାର୍ଶ୍ୱରେ ତା ସ୍ତ୍ରୀ ତୁଳସୀ ଥିଲା ସତୀ ସାଧ୍ୱୀ ପତିବ୍ରତା ନାରୀ। ହଁ ଆଜ୍ଞା, ଯାହାର ସ୍ତ୍ରୀ ସତୀ ନାରୀ, ସତୀତ୍ୱର ଅଭେଦ୍ୟ କବଚ ତା ହୃଦୟରେ ଅଛି, ତା ସ୍ୱାମୀର କେହି ଅନିଷ୍ଟ କରିପାରିବେନି ଆଜ୍ଞା। ହଁ, ତନୁଜ ବଂଶଜ ଶଙ୍ଖଚୂଡ଼ ଦୈତ୍ୟ ପରମ ଧର୍ମ ପରାୟଣ।
ଦନୁଜ ବଂଶଜ ଶଙ୍ଖଚୂଡ଼ ଦୈତ୍ୟ ପରମ ଧର୍ମ ପରାୟଣ।
ଭାତୃଦ୍ରୋହ ଅପରାଧେ ଦୈତ୍ୟରାଜ ଦେବଗଣେ ଦେଲା କଷଣ। ଜାଣି
ଜାଣି ବିଧାତା, ଜାଣି ବିଧାତା, ଜାଣି ବିଧାତା, ଜାଣି ବିଧାତା।
ବିଷ୍ଣୁଙ୍କ ପାଶେ ପ୍ରବେଶିଲେ।
ଜାଣି ବିଧାତା, ଜାଣି ବିଧାତା।
ଦୈତ୍ୟ ଆକ୍ରମଣେ ସର୍ବଦେବଗଣେ ଅମରପୁରକୁ ତେଜିଲେ।
ଜାଣି ବିଧାତା, ଜାଣି ବିଧାତା, ଜାଣି ବିଧାତା, ଜାଣି ବିଧାତା। କୃଷ୍ଣଙ୍କୁ ପାଶେ ପ୍ରବେଶିଲେ। ଜାଣି ବିଧାତା, ଜାଣି ବିଧାତା।
ସମସ୍ତ ଦେବତାମାନେ ଯେତେବେଳେ ଶଙ୍ଖଚୂଡ଼ର ଅତ୍ୟାଚାରରେ ଅତିଷ୍ଠ ହେଲେ, ତ୍ରାହି ତ୍ରାହି ଡାକିଲେ, ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ଏ ଶଙ୍ଖଚୂଡ଼ ଆଉ କେହି ନୁହଁ, ମୋ ପରମ ଭକ୍ତ, ପରମ ସଖା, ଦ୍ୱାପର ଯୁଗର ସୁଦାମା। ଏ ସତ୍ୟ ଯୁଗରେ ଶଙ୍ଖଚୂଡ଼ ରୂପରେ ଜନ୍ମ ନେଇଛି ଅଭିଶପ୍ତ ହେଇକିରି। ଆଉ ଜାଣିଛ, ତା ସ୍ତ୍ରୀ ହେଉଛି ତୁଳସୀ, ଯିଏ ହେଉଛି ମୋର ଅତି ପ୍ରିୟ, ଲକ୍ଷ୍ମୀଙ୍କର ସମତୁଲ୍ୟା। ଆଉ ତା କବଳରୁ ମୁଁ ତୁମକୁ ସୁରକ୍ଷା ଦେବି କେମିତି? ଆଉ ଜାଣିଛ ଦେବତାମାନେ, ଯେ ପର୍ଯ୍ୟନ୍ତ ତୁଳସୀର ସତୀତ୍ୱ ନଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ା କେବେ ବି ମରିବନି। ଆଉ ହଁ, ଏଥିପାଇଁ ଗୋଟିଏ ମାତ୍ର ଉପାୟ ହେଉଛି, ଭଗବାନ ଶଙ୍କର ଯଦି ଶଙ୍ଖଚୂଡ଼ ସହିତ ଯୁଦ୍ଧ ଆହ୍ୱାନ କରିବେ, ତେବେ ହୁଏତ ମୁଁ ତା ପାଇଁ କିଛି ଉପାୟ ସ୍ଥିର କରିବି। ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ଦେବତାମାନେ ଯାଇ ଶଙ୍କର ଭଗବାନଙ୍କ ନିକଟରେ ଉପସ୍ଥିତ ହେଲେ। ଦେବକଲ୍ୟାଣ ନିମିତ୍ତ ଦେବତାମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ଶଙ୍କର ଶଙ୍ଖଚୂଡ଼କୁ ଯୁଦ୍ଧ ଆହ୍ୱାନ ଦେଲେ। ଆରମ୍ଭ ହେଲା ଶଙ୍ଖଚୂଡ଼ ଏବଂ ଶିବଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ଇତି ଅବସରରେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଚିନ୍ତା କଲେ, ହେ ତୁଳସୀ, ଆଜି ମୁଁ ଏ ବିଶ୍ୱର କଲ୍ୟାଣ ପାଇଁ, ଦେବ କଲ୍ୟାଣ ପାଇଁ, ମାନବ ଜାତିର କଲ୍ୟାଣ ପାଇଁ ଶଙ୍ଖଚୂଡ଼ ନିଧନର ଉପାୟ କରିବି, ତୁମ ସତୀତ୍ୱକୁ ଅପହରଣ କରିବି। ସେଥିପାଇଁ ତୁମେ ମୋତେ ଯାହା ଦଣ୍ଡ ଦେଲେ ବି ମୁଁ ଗ୍ରହଣ କରିବି। କ'ଣ କଲେ? ଏଣେ ଶଙ୍କର ଏବଂ ଶଙ୍ଖଚୂଡ଼ଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଛି, ତୁମୁଳ ସଂଗ୍ରାମ ଚାଲିଛି। ଶଙ୍କର ଛଦ୍ମ ଶଙ୍ଖଚୂଡ଼ ରୂପକୁ ଧାରଣ କଲେ, ପହଞ୍ଚିଗଲେ ଯାଇ ତୁଳସୀର ଅନ୍ତପୁର ମଧ୍ୟରେ। ତୁଳସୀ ଦେଖିଲା ସ୍ୱାମୀ ଆସିଲେଣି। ପଚାରିଲେ, ସ୍ୱାମୀ କ'ଣ ହେଲା, ଯୁଦ୍ଧ କ୍ଷେତ୍ର ଛାଡ଼ି କ'ଣ ଚାଲି ଆସିଲ? ମାୟାବୀ ବିଷ୍ଣୁ ଶଙ୍ଖଚୂଡ଼ ରୂପକୁ ଧାରଣ କରିଛନ୍ତି ତ? କହିଲେ, ନାଇଁ ପ୍ରିୟ, କ'ଣ କହିବି, ଆଜି କାହିଁକି ତୁମ ସହିତ ପ୍ରେମ କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ହେ ପ୍ରିୟେ, ତୁମ ବିନା ମୁଁ ଆଉ କେବେ ବି ସ୍ଥିର ହେଇ ରହିପାରୁନି। ଆଜି ଟିକେ ତୁମେ ରତିଦାନ କରି ମୋ ମନରେ ଆନନ୍ଦ ଦିଅ, ତାପରେ ମୁଁ ଯୁଦ୍ଧକୁ ଯିବି। ଆଜ୍ଞା, ଗୋଟେ ସୁନ୍ଦର ପ୍ରାଚୀନ ସଙ୍ଗୀତଟେ ଶୁଣଉଛି। କବି ସୂର୍ଯ୍ୟ ବଳଦେବ ରଥ, ଚୌପଦୀ ଚୌପଦୀ। ତୋରେ ବଞ୍ଚିବା କେହି,
ତୋରେ ବଞ୍ଚିବା କେହି,
ପ୍ରାଣ ବାନ୍ଧବୀରେ ତ୍ରାଣ କର ତୁବାରେ,
ପ୍ରାଣ ବାନ୍ଧବୀରେ ତ୍ରାଣ କର ତୁବାରେ।
ଜାଣୁ ରମଣୀ ପରମାଣି କହୁଛି,
ତୋରେ ବଞ୍ଚିବା
କେହି,
ତୋରେ ବଂ, ତୋରେ ବଂ, ତୋରେ ବଂ।
ସଖୀ ତୋର ନିରାଶ ଦେଖି ମାର ହରସ, ସଖୀ
ତୋର ନିରାଶ ଦେଖି ମାର ହରସ।
ଆଉ ଲେଖି କୁସୁମ ସର ଯୋଖି ମାରେ ମଉର,
ଲେଖି କୁସୁମ ସର ଯୋଖି ମାରେ ମଉର।
କୁନ୍ଦର ଦନା ନୁହେଁ ସୁନ୍ଦର ଏ ତ ରୀତି,
କୁନ୍ଦର ଦନା ନୁହେଁ ସୁନ୍ଦର ଏ ତ ରୀତି।
ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ବହିଲୁ ଅତି,
ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ଅତି।
ବନ୍ଦନେତୃ ଅରବିନ୍ଦରେ ସୁନ୍ଦରୀ,
ବନ୍ଦନେ ତୁ ଅରବିନ୍ଦରେ ସୁନ୍ଦରୀ,
ବାରି ଧାର ବାର ବାର ନ ତେଜ ବଞ୍ଚିବି କେ ତୋରେ ତୋରେ
ତୋରେ ତୋରେ ତୋରେ।
ଭଗବାନ ବିଷ୍ଣୁଙ୍କର ମାୟାକୁ ବୁଝି ନପାରି ସେଦିନ ସତୀ ତୁଳସୀ ନିଜର ନାରୀତ୍ୱକୁ ହସି ହସି ବିଷ୍ଣୁଙ୍କ ନିକଟରେ ସମର୍ପଣ କରିଦେବାରୁ ସ୍ୱାମୀ ଦୈତରାଜ ଶଙ୍ଖଚୂଡ଼ ନିଧନ ହେଲା ଶିବଙ୍କ ତ୍ରିଶୂଳାଘାତରେ। ଏବଂ ତୁଳସୀ ସେଦିନ ଅଭିଶାପ ଦେଲା ବିଷ୍ଣୁଙ୍କୁ, ହେ ମାୟାବୀ, ମାୟା କରି ମୋର ସତୀତ୍ୱକୁ ହରଣ କଲ, ତେଣୁ ମୁଁ ଅଭିଶାପ ଦେଉଛି, ତୁମେ ପାଷାଣ ହେଇଯିବ। ବିଷ୍ଣୁ କହିଲେ ତଥାସ୍ତୁ, ମୁଁ ପାଷାଣ ହେବି, ମାତ୍ର କାଳିଗଣ୍ଡୁକି ନଦୀରେ ରହିବି, ଶାଳଗ୍ରାମ ହେବି, ତୋ ସ୍ୱାମୀ ବଜ୍ରକୀଟ ହେବ, ମୋତେ ଦଂଶନ କରିବ ଏବଂ ତୁ ହେବୁ ତୁଳସୀ ବୃକ୍ଷ, ତୋରି ତୁଳସୀ ପତ୍ରକୁ ମୋ ମଥାରେ ଧାରଣ କରି ମୁଁ ତୋତେ ପତ୍ନୀତ୍ୱର ମର୍ଯ୍ୟାଦା ଅର୍ପଣ କରିବି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଶାଳଗ୍ରାମକୁ କାହିଁକି ପୂଜା କରିବା। ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ। ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପର ନାରୀ ହେଉଛି ମାତୃବତ୍। କେବେ ବି ନାରୀମାନଙ୍କ ପ୍ରତି ପାପ ଦୃଷ୍ଟି ଦିଅନ୍ତୁନି ଆଜ୍ଞା, ମହାଅପରାଧ।